ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଏମିତି ପୁରୁଷଙ୍କ ପତ୍ନୀ ତାଙ୍କୁ ଛାଡ଼ି ଅନ୍ୟ ବ୍ୟକ୍ତିଙ୍କ ସହ ରଖନ୍ତି ପ୍ରେମ ସମ୍ପର୍କ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଏମିତି ପୁରୁଷଙ୍କ କଥା ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହା ଶୁକ୍ରାଚାର୍ଯ୍ୟ ତାଙ୍କ ନୀତିରେ କହିଛନ୍ତି, ପତ୍ନୀ ତାଙ୍କ ଉପରେ ବିରକ୍ତ ହୋଇ ଅନ୍ୟ ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇଥାନ୍ତି। ଏମିତି ପୁରୁଷ ବିଷୟରେ କହିକି ଶୁକ୍ରାଚାର୍ଯ୍ୟ ଚେତାବନୀ ଦେଇଛନ୍ତି ଓ ସାବଧାନ ରହିବା ପାଇଁ କହିଛନ୍ତି। ଶୁକ୍ରାଚାର୍ଯ୍ୟ ଦାନବଙ୍କ ଗୁରୁ ଥିଲେ। ତାଙ୍କର ନୀତି ସଂସାର ସର୍ବଶ୍ରେଷ୍ଠ ନୀତି ବୋଲି କୁହାଯାଇଛି। ତାଙ୍କର ସମ୍ମାନ ଦେବତା ମଧ୍ୟ କରିଥାନ୍ତି। ଶୁକ୍ରାଚାର୍ଯ୍ୟ ତାଙ୍କ ନୀତିରେ ଏସବୁଠୁ ଆରମ୍ଭ କରିଥିଲେ। ରାଜା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୀତିର ରଚନା କରିଛନ୍ତି। ମିତ୍ର ଓ ଶତ୍ରୁଙ୍କ ଚିହ୍ନଟ କେମିତି କରିବା ଦରକାର, ଶୁକ୍ରାଚାର୍ଯ୍ୟ କହିଥିବା ଏମିତି ପୁରୁଷଙ୍କ ବିଷୟରେ କହିବା, ନିଜର ଭୁଲ ଦ୍ୱାରା ହିଁ ନିଜ ପତିବ୍ରତା ସ୍ତ୍ରୀକୁ ହରାଇଥାନ୍ତି। ଯେଉଁ କାରଣରୁ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ବିରକ୍ତ ହୋଇ ଅନ୍ୟ ପୁରୁଷଙ୍କ ସହିତ ସହବାସ କରିବାକୁ ଲାଗିଥାଏ। ସେଠାରେ ଶୁକ୍ରାଚାର୍ଯ୍ୟ ସ୍ତ୍ରୀମାନଙ୍କୁ ଦୋଷ ନ ଦେଇ ପୁରୁଷମାନଙ୍କୁ ଅତ୍ୟନ୍ତ ମୂର୍ଖ ଓ ଦୋଷୀ ବୋଲି କହିଥାନ୍ତି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏମିତି ପୁରୁଷଙ୍କ ବିଷୟରେ ଯାହାର ସ୍ତ୍ରୀମାନେ ବିରକ୍ତ ହୋଇ ପରପୁରୁଷ ସହିତ ଶାରୀରିକ ସମ୍ବନ୍ଧ ବନାଇଥାନ୍ତି ଆଉ ସ୍ୱାମୀ ତ୍ୟାଗ କରିଥାନ୍ତି। କ୍ରୋଧୀ ପୁରୁଷ ଶୁକ୍ରାଚାର୍ଯ୍ୟ ଅନୁସାରେ। ଯେଉଁ ସ୍ୱାମୀ ଅତ୍ୟନ୍ତ କ୍ରୋଧୀ ହୋଇଥାଏ ଓ ଛୋଟ ଛୋଟ ଭୁଲ ଉପରେ କ୍ରୋଧ କରିଥାଏ, ଏମିତି ପୁରୁଷଙ୍କ ତାଙ୍କର ସ୍ତ୍ରୀ ମନରୁ ପ୍ରେମ କରିନଥାଏ। ଏମିତି ସ୍ତ୍ରୀକୁ ଯଦି କେହି ତାର ଯତ୍ନ ନେବା ବାଲା ଓ ପ୍ରେମ କରିବା ବାଲା ମିଳିଯାଏ, ତେବେ ସେ ସେହି ପତିକୁ ପରିତ୍ୟାଗ କରି ଅନ୍ୟ ସହିତ ରହିବାକୁ ଲାଗିଥାଏ। ପତିକୁ ପତ୍ନୀ ଉପରେ ଅତ୍ୟନ୍ତ କ୍ରୋଧ କରିବା ଅନୁଚିତ ହୋଇଥାଏ। ନପୁଂସକ ଯେଉଁ ପୁରୁଷ ନପୁଂସକ ବୋଲି ବ୍ୟବହାର କରିଥାଏ ଓ ନିଜର ସ୍ତ୍ରୀର ଇଚ୍ଛାକୁ ସନ୍ତୁଷ୍ଟ କରିବାର ଅସମର୍ଥ ହୋଇଥାଏ, ସ୍ତ୍ରୀ ସେମିତି ସ୍ୱାମୀଠୁ ବିରକ୍ତ ହୋଇଥାଏ। ପତ୍ନୀକୁ ସବୁବେଳେ ନିଜର ବନାଇ ରଖିବା ପାଇଁ ତାର ଇଚ୍ଛାକୁ ପୂରା କରିବା ଦରକାର। ସ୍ୱାମୀକୁ ଏହି କଥା ଧ୍ୟାନରେ ରଖିବା ଆବଶ୍ୟକ ହୋଇଥାଏ। ଦଣ୍ଡ ଦେବା। ଯେଉଁ ପୁରୁଷ ଛୋଟ ଛୋଟ କଥାରେ ସ୍ତ୍ରୀଙ୍କୁ ଦଣ୍ଡ ଦେଇଥାଏ ଅଥବା ତା ସହିତ ହିଂସା କରିଥାଏ, ଏମିତି ପତିକୁ ସ୍ତ୍ରୀ ପରିତ୍ୟାଗ କରିବା ହିଁ ଉଚିତ ଭାବିଥାଏ। ଏମିତି ସ୍ୱାମୀ ଯଦି କଷ୍ଟ ଦେଇଥାଏ ବା ହିଂସା କରିଥାଏ, ସେହି ସ୍ତ୍ରୀ ଏମିତି ସ୍ୱାମୀକୁ ତ୍ୟାଗ କରିବା ଉଚିତ ଭାବିଥାଏ। ପତିର ଏହା କର୍ତ୍ତବ୍ୟ ହୋଇଥାଏ କି ସମସ୍ତଙ୍କ ସହିତ ସେ ସ୍ତ୍ରୀର ଅପମାନ କରିବା ଠିକ୍ ହୋଇନଥାଏ। ଯଦି ଏମିତି ହିଂସା ହେବ, ତେବେ ଦୁଇ ତରଫରୁ ପ୍ରେମ କମିପାରେ ଆଉ ସେହି ସ୍ତ୍ରୀ ଅନ୍ୟ ପୁରୁଷଙ୍କ ପ୍ରିୟ ମାନିଥାଏ। ପ୍ରେମର ସହିତ ଯେଉଁ ପୁରୁଷ ସ୍ତ୍ରୀ ସହିତ କଥା ହୋଇନଥାଏ, ସବୁବେଳେ କଠୋର ବଚନରେ ତାକୁ ଆଦେଶ ଦେଇଥାଏ, ଏମିତି ପୁରୁଷ ସହିତ ତା ସ୍ତ୍ରୀ କେବେ କଥା ହୋଇନଥାଏ। ପତି ନିଜ ସ୍ତ୍ରୀ ସହିତ ପ୍ରେମର ସହିତ କଥା ହେବା ଆବଶ୍ୟକ ହୋଇଥାଏ। ଯେଉଁ ପୁରୁଷ ସ୍ତ୍ରୀକୁ ଛାଡ଼ି ସବୁବେଳେ ବିଦେଶରେ ରହିଥାଏ, ଏମିତି ସ୍ୱାମୀଙ୍କ ସ୍ତ୍ରୀ ମଧ୍ୟ ବିରକ୍ତ ହୋଇକି ଅନ୍ୟ ପୁରୁଷ ସହିତ ସମ୍ବନ୍ଧ ବନାଇଥାଏ। ସେଥିଲାଗି ସ୍ତ୍ରୀଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୂରରେ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।